So guys, good morning, welcome to my new vlog. ଅବିକା ଟାଇମ୍ ହେଲାଣି ସକାଳ 11ଟା, ଦିନ 11ଟା, ସକାଳ 11ଟା କହୁଛି, ଦିନ 11ଟା ହେଲାଣି। ଭାଇରେ, ବିଶ୍ୱାସ କରିନି, ସକାଳୁ ଟିକେ ଭିଡ଼ିଓ ଷ୍ଟାର୍ଟ କରିଥିଲେ ଆପଣ ମାନେ ମୋତେ ଗୋଟେ ସାହିରେ ଗୋଟେ ଆୱାର୍ଡ଼ ଦେଇ ଦେଇଥାନ୍ତେ। ଏମିତି ଆଉ କାମ ମୋ ଭାଇର ମୋର। ଭାଇରେ ନଳା ପାଣି ମୁଁ ଦେଖେଇବି ଆପଣଙ୍କୁ, ସେ କୋଉ ଭଳିଆ ସିନ୍ ସବୁ କ'ଣ କାମ କରୁଥିଲା ମୁଁ ଦେଖେଇବି। ଗଛ ଫଛ କାଟି ସଫା କି କାମ, ଅଲଗା ପ୍ରକାର କାମ, ମ୍ୟୁନିସିପାଲିଟି କାମ ଭଳିଆ ଆମ ଭାଇର ମୋର କରୁଥିଲୁ ସକାଳୁ ସକାଳୁ। ମୋ ଭାଇ ସେ ପ୍ରଥମେ ସୁଅ ପକେଇଥିଲା, ତାପରେ ତାର ସହିତ ମୁଁ ଜଏନ୍ ହେଇଗଲି। ଆଉ କ'ଣଟା କାମ ଆପଣ ଦେଖେଇବି ଆଉ ଟିକେ ପରେ। ମୋ ଅଣ୍ଟା ଫଣ୍ଟା ସବୁ ଦରଜ ହେଇଯାଇଛି। ଏ ଗାଧେଇ ପାଧେଇକି ରେଡ଼ି। ଗୁଗୁ ଆଜ୍ଞା ଗଲାଣି ସେପଟ ଘରୁ ପାଠ ପଢ଼ିବାକୁ କ'ଣ ଯାଇଛି। ଆଜି ଯେହେତୁ ରବିବାର, ରବିବାର ଖୁଦୁରୁକୁଣୀ ପୂଜା। ମୋ ସ୍ତ୍ରୀ ଆଜ୍ଞା ଗାଧେଇ ପାଧେଇକି ହେଲା ରେଡ଼ି। ସେ ଆଜ୍ଞା ଖାଉଛି ବିନା ପିଆଜ ତା ପାଇଁ ନେଇକି ଆଇଲି। କ'ଣ ସିଙ୍ଗଡ଼ା ଟିକେ ଦେଖା ଗାଇସ୍ ମାନଙ୍କୁ। ହେଲା, ବିନା ପିଆଜ ରସୁଣ ସିଙ୍ଗଡ଼ା ଆଉ ତରକାରୀ ଖାଉଛି। ମୋର ଆଜ୍ଞା ଇଟିଲି, ଗୁଲୁଗୁଲା, ବରା ମୁଁ ନେଇଯାଇଛି। ମୋର ପିଆଜ ରସୁଣ, ତାର ବିନା ପିଆଜ ରସୁଣ ହେଲା, ଯେହେତୁ ଆଜି ପୂଜା। ଶୁଣ, ଏଇ ମୁଁ ଡାଲମା ଖାଇବିନି।
ଡାଲି ଆଉ ବିମାନ ଭାଜି।
ମୁଁ ଦେଖିବା ଗୋଟେ କ'ଣ ନେଇକି ଆସିବି ତରକାରୀ, ନହେଲେ ଖାଇବି। ଡାଲମା ଫାଲମା ଭଲ ଲାଗୁନି। ଏ ରବିବାର ଆଇଁଷ ଖାଇବା କଥା, ଯଦି ଆଇଁଷ ନ ଖାଇଲେ ଡାଲମା। ମୋ ସ୍ତ୍ରୀ ପାଇଁ ବା, ମୋ ସ୍ତ୍ରୀ ଯେହେତୁ ପୂଜା କରୁଛି, ସେ ଆଇଁଷ ଖାଇବନି। ଏଇ ଆଇଁଷ ଖାଇବନି କି ଆଇଁଷ ତ ଖାଇବ ଛାଡ଼, ପିଆଜ ରସୁଣ ଖାଇବନି। ନାଇଁ, ମୁଁ ଏଥର ଭାବିଥିଲି ଷ୍ଟାର୍ଟ କରିଦେବି ବୋଲି, କିନ୍ତୁ ପୂଜା କରୁଛୁ ବା, ସେଥିପାଇଁ ଖାଇ ହେଉନି। ଆଉ ସେ ଯାହା ବି ହଉ, ଏ ମୁଁ ଟିକେ ଭୋକ କଲାଣି ଜୋରେ, ଖାଇଦିଏ, ତାପରେ ଦେଖିବା ଆଗକୁ କ'ଣ ହେଉଛି। ଆଜି ଯେହେତୁ ରବିବାର, ସେଥିପାଇଁ ମୁଁ କହିଲି ଭିଡ଼ିଓରେ। ଆଉ ଦୋକାନ କଥା କ'ଣ, ଆଜି ଦୋକାନ ମୋର ବନ୍ଦ। ଆଜି ବନ୍ଦ, କାଲି ବନ୍ଦ, 2 ଦିନ ଆଜ୍ଞା ଦୋକାନ ବନ୍ଦ। ସେଥିପାଇଁ ମୁଁ ଆଜ୍ଞା ଟିକେ ରେଷ୍ଟ ନେବି, ଯେହେତୁ କାମ ଖଟି ଦେଇଛି ନା ବେଶୀ, ଆଜ୍ଞା ଟିକେ ରେଷ୍ଟ ନେବି। ଜଲ୍ଦି ଟିକେ ଖାଇଦିଏ, ଭୋକ ଜୋର କଲାଣି। ଆପଣ ଖାଲି ଭିଡ଼ିଓରେ ବନି ରହନ୍ତୁ, ଆଗକୁ ଆଉ କ'ଣ ହେଉଛି ଦେଖିବାକୁ ପାଇବେ। ସୋ ଗାଇସ୍, ଅବିକା ଟାଇମ୍ ହେଲାଣି ଦିନ 12:30। ଆଉ ମୁଁ ତ ଦେଖିଲେ ଖାଇଥିଲି, ଖାଇକି ବସି ଟିକେ ଏଡିଟିଂ କରୁଥିଲି। ବହୁତ ଦିନ ହବ ଭିଡ଼ିଓଟା ଏଡିଟିଂ ଗୋଟେ ପଡ଼ିଥିଲା ପେଣ୍ଡିଂରେ, ଏଡିଟିଂ କରୁଥିଲି, ଏଡିଟିଂ ସରିଲା। ଆଉ ଗୁଗୁ ଯାଇଛି ସେପଟ ଘରୁ ପାଠ ପଢ଼ିବାକୁ। କହିକି ଯାଉଛି ମୁଁ ଗୁଗୁକୁ ଆଣିବାକୁ ସେପଟ ଘରକୁ। ଆଉ ସେପଟେ ଦାଦା ଦାଦି ଖାଇବାକୁ ଦେବି, ମମି ବାବାଙ୍କୁ ଖାଇବାକୁ ଦେବି। ଖାଇବା ଆମର ପ୍ୟାକ୍ ହେଇଯାଇଛି, ରୋଷେଇ ଫୋଷେଇ ତ ସରିଲାଣି। କିନ୍ତୁ ରୋଷେଇ ହେଇଛି ଭାତ ଡାଲମା, ଯେଉଁଟାକି I don't like this dalma, I don't like this dalma, ମୋତେ ଭଲ ଲାଗୁନି ଆଉ ଖାଇବାକୁ। ଆଜି ପୁଣି ରବିବାର, ଆଇଁଷ ବାର, କ'ଣ କରିବି? ସେଥିପାଇଁ ଭାବୁଛି କ'ଣ ଖାଇବି ବୋଲି ଭାବୁଛି। ଆଉ ଗୁଗୁ ଅମି ତାର ସବୁ କାମ ସାରିକି ଅବିକା ଆଜି ଯେହେତୁ ଖୁଦୁରୁକୁଣୀ ପୂଜା ସେକେଣ୍ଡ ପାଳି ଅଛି, ସେ ଆଜ୍ଞା ହାର ଗୁନ୍ଥିଆ ଷ୍ଟାର୍ଟ କଲା, ଗୋଟେ ବଇନି ପକେଇବ ଆଜ୍ଞା। ହେଲା, ସେ ଆଜ୍ଞା ହାର ଗୁନ୍ଥିଆ ଷ୍ଟାର୍ଟ କରିବ। ଗୁଗୁ ଅମିକା ହାର ଗୁନ୍ଥିବେ। ମୁଁ ଯାଇ ଗୁଗୁକୁ ନେଇ ଆସେ। ସେ ଆଇଲେ ପୁଣି ଆଜ୍ଞା ଖାଇବ, ଖାଇକି ଶୋଇବ। ଆମେ ବି ଟିକେ ରେଷ୍ଟ ନେବା। ପୁଣି 4ଟା ବେଳେ ଯିବା ଗୁଗୁ ମାମୁଁ ଘରକୁ, ଫୁଲ ହାର ହେରିକା ତାଙ୍କ ଘରୁ ଭୋଗ ଫୋଗ କ'ଣ ଦେବେ ନେଇକି ଆସିବା। ଆଜ୍ଞା ଚାଲନ୍ତୁ ଯିବା ଆଜ୍ଞା, ମୋ ପୁଅକୁ ଆଣିବା ଗୁଲୁଗୁଲ୍ଲା। ଗାଇସ୍, ମୁଁ ତ ଯାଉଛି ଆଜ୍ଞା ସେପଟକୁ ଖାଇବାକୁ ଦେବାକୁ। ଆଉ ମୁଁ ଯେଉଁ କହୁନଥିଲି ସକାଳୁ ସକାଳୁ ଭାଇର ମୋର କାମ କରୁଛୁ, ଦେଖନ୍ତୁ, ଦେଖୁଛନ୍ତି ଗାଈଗରା ଖାଉଛନ୍ତି ଏଇ ସବୁ ଡାଳ। ଆମର ସବୁ ଗଛ ଗରା ବଡ଼ ହେଇଯାଇଛି, ଯେହେତୁ ଏଇଟା ବର୍ଷା ଦିନ, ସବୁ ତାର ଫାର ଛିଡ଼ିକି ପଡ଼ିବ। ସେଥିପାଇଁ ସବୁ ଏଇ ଗଛ ଫଛ, ସଜନା ଗଛ ସବୁ ଭାଇର ମୋର ଆଜି କଟାକଟି କରିଥିଲୁ। ଆଉ ଏଇ ନଳା ପାଣି ସଫା ଫଫା ଯେତିକି ପାଇଲୁ, ଏଇ ଶଳା ଗାଈଗରା ତ ମୁତିକି ଯାହା ଭସଉଛନ୍ତି ଭସଉଛନ୍ତି। ଏଠି ନଳା ପାଣି ସବୁ ସଫା ଫଫା କରୁଛୁ, ଏତିକି ଯାଇ ସଫା ଫଫା କଲୁ। ଗଛ ଗରା କେତେ କଟା ହେଲା, ଆହୁରି ଟିକେ ରହିଗଲା, ସେ ଉପରେ ଡାଳ ଫାଳ ଟିକେ ହଣା ହେବାର ଅଛି। ହେଲା, ଏଗୁଡ଼ା ସବୁ କେତେ ଓଳାଓଳି ହେଇଛି, ଆହୁରି ପଡ଼ିଛି। ମ୍ୟୁନିସିପାଲିଟି ବାଲା ଶଳା ଆସୁନାହାନ୍ତି ଆମ ଘର ଆଡ଼େ ଠିକ୍ସରେ ଆସିକି ନେବେ। ହେଲା, ଆମ ଘର ମାନେ ଦୁଆର ମୁହଁ ଗାଈ ଗୁହାଳ ହେଇଗଲାଣି। ହେଲା, ଏ ଗାଈ ଗୁଡ଼ା ଏଇଠି ଖାଉଛନ୍ତି, ଆମରି ପତ୍ର ଖାଇକି ଆମରି ଦୁଆର ମୁହଁରେ ମୁତୁଛନ୍ତି, ହଗୁଛନ୍ତି, ସବୁ କିଛି କରୁଛନ୍ତି। ଆଉ ଏଠି ଏତେ ଡାଳ ଫାଳ ଭଙ୍ଗା ହେଇକି ପଡ଼ିଛି, ଏରା ପୁଣି ଉଠିବା ବ୍ୟବସ୍ଥା କରିବ। ଏଇ ଶଳା ମ୍ୟୁନିସିପାଲିଟି ବାଲାଙ୍କୁ କହିଲା ବେଳକୁ ସେମାନେ ମାନେ ପଇଁତରା ଦେଖାଉଛନ୍ତି, ଆମେ ଆସିବୁ, ଆଉ ଜଣେ ଆସିବ ନେଇଯିବ, ସିଏ ନେଇଯିବ, ଇଏ ନେଇଯିବ କହିକି ଆସିବା ବାହାନା ଦେଖାଉଛନ୍ତି। ହଉ ଛାଡ଼ନ୍ତୁ, ଆମେ ଆମର ଭାଇର ମୋର ଆଜି ପୁରା ଅଣ୍ଟା ଫଣ୍ଟା ଅଲଗା ପ୍ରକାର ଦରଜ ହେଇଗଲା କାମ କରି କରି। ତଥାପି ଯାହା ହଉ ଏତେ କାମ କରିକି ପୁରା ସଜା ମାନେ ସବୁ ମାନେ ଗଛ ଗୁରା ସବୁ ସାଇଜ୍ ସୁଇଜ୍ କରିଦେଇଛୁ। ଆଉ ଯାହା ହବ ଦେଖିବା ପରେ କରିବା। ଆଉ ଚାଲନ୍ତୁ ଯିବା ଖାଇବାକୁ ଦେଇକି ଆସିବା ଆଗେ। ଏ ଗୁଲ୍ଲୁ, କ'ଣ କରୁଛ? ପାଠ ପଢ଼ି ସାରିଲାଣି? କ'ଣ କରୁଛ? ଖେଳୁଛ? ଆସ ଯିବା, ଆସ ଘରକୁ, ବର୍ଷା ଆଇଲାଣି। ଗୁଡୁଆ ଡାକୁଛି କ'ଣ ପାଇଁ? ଆମ ସାଇକେଲ କ'ଣ ସଜଡ଼ା ହେଇଯାଇଛି ନା କ'ଣ? କ'ଣ କହୁଛୁ? କୁଆଡ଼େ ଗଲା ଦାଦା? ଆମର ଶୋଇଛନ୍ତି। କୋଉଠି ଅଛୁ? ଦଦିଆ କୁଆଡ଼େ ଗଲାଣି? ନାଇଁ, ମୋ ଦଦିଆ ଡାକିଲା ତ ମୁଁ କହିଲି କୁଆଡ଼େ ଗଲା। ତଳେ ଖାଇବା ଆଜ୍ଞା, ଏଇଟା ମମି ବାବା ପାଇଁ ଖାଇବାକୁ ଯିବ। ଗୁଲ୍ଲୁ କ'ଣ କରୁଛି? ଗୁଲ୍ଲୁ, ବର୍ଷା ପଇଲାଣି। ଗୁଲ୍ଲୁ, ବର୍ଷା ପଇଲାଣି, ତମେ କ'ଣ କରୁଛ? ଖେଳୁଥିଲ? ପାଠ ପଢୁଛ? ହଁ, କଣ ସୁନା ଚେନ୍ ପକେଇଲାଣି?
ହୁଁ, ଶ୍ୱଶୁର ଘରେ ଦେଇଛନ୍ତି।
ଏ ଶଳା, କୁନୁଆ କ'ଣ ସୁନା ଚେନ୍ ଗୋଟେ ପକେଇକି ବୁଲିଲାଣି। ବର୍ଷା ପଇଲାଣି। ଏ ସେ ଭାଙ୍ଗିବ ନା ନାଇଁ? ହାଁ, ମାକଡ଼ା କାମ ଯେତିକି ତୋର ସବୁ।
ପାଣ୍ଡା କାମ ଯେତିକି ସବୁ କୁନୁଆର। ହଁ, ଖାଇବା ଏଠି ରହିଲା।
କଣ କହିଲୁ? ଏ ବୁଢୀ ଆଉରି ତୋ ଗାଡି କିଏ ମାରିବି?
ଚାଲ।
ଭାରି।
ସୋ ଗାଇସ୍, ଅବିକା ଟାଇମ୍ ହେଲାଣି 1:30। ଏବେ ମୁଁ କୁଆଡ଼େ ଯାଉଛି ନା, ଆଜି ଯେହେତୁ ଭାତ ଡାଲମା ହେଇଛି, ମୋର ତ ଭାତ ଡାଲମା ଗଳିବନି, ସେଥିପାଇଁ ଯାଉଛି ଟିକେ ତରକାରୀ ଆଣିବାକୁ। ଗୁଗୁ କହିଲା ମୁଁ ବି ଟିକେ ଖାଇବି, ସେଥିପାଇଁ ବାଧ୍ୟ ହେଇକି ଯାଉଛି। ଦେଖିବି ଜଗନ୍ନାଥ ମନ୍ଦିର କି କୋଉ ମନ୍ଦିର ଯଦି ଟିକେ ତରକାରୀ ମିଳୁଥିବ, ଟିକେ ଯଦି ହବ ମିକ୍ସ ତରକାରୀ ଫରକାରୀ ଆଣିଲେ ସିଏ ଟିକେ ଖାଇବ, ମୁଁ ଟିକେ ଖାଇବି। ଆଉ ସାଧା ତ ଖାଇବାକୁ ପଡ଼ିବ ନା, ହେଲା, ପିଆଜ ରସୁଣ ଖାଇବନି ସିଏ। ସେଥିପାଇଁ ଯାଉଛି ଟିକେ ତରକାରୀ ଫରକାରୀ ଆଣିବାକୁ। ଦେଖିବା କ'ଣ ଯଦି ମିଳିଲା, ତରକାରୀ ଫରକାରୀ ଟିକେ ନେଇକି ଆସିବା, ତାପରେ ଖାଇକି ଟିକେ ରେଷ୍ଟ ନେବା। ଆଉ ଭୋକ ଜୋର କଲାଣି, 1:30 ବି ବାଜିଗଲାଣି। ଆଉ ଆଜି ତ ଛୁଟି ମୋର, ଆଉ ଘରେ ତ ବଇଛି, ଆଉ କ'ଣ କରିବି? ଓ ମାଲୋ, ତରକାରୀଟା ମିଳିଯା ଜଲ୍ଦି, ମୋ ସ୍ତ୍ରୀ ଖାଇବ। ସୋ ଗାଇସ୍, ତରକାରୀ ନେବାକୁ ତ ଆଇଛି, କେତେ ଭିଡ଼ ଦେଖନ୍ତୁ। ଶଳା ଲାଇନ୍ କରିବାକୁ ପଡ଼ିବ, ସେଇ ଗୋଟେ ହେଉଛି ଅସୁବିଧା। ତରକାରୀ ଦେଖିବା, ଟିକେ ନେଇକି ଯିବା। ସୋ ଗାଇସ୍, ଆସିଥିଲି ଦେଖିଲେ ତରକାରୀ କିଣିବାକୁ, ଭାଇରେ ଭିଡ଼ ଦେଖିକି ମୋ ମୁଣ୍ଡ ଘୁରତେ ପଳେଇଲା। ମାନେ ଗୋଟିଏ ତରକାରୀ ନେବି, ଏତେ ସମୟ ଠିଆ ହେବି ହେଲା, କାହିଁକିନା ପ୍ରବଳ ଲୋକ ସବୁ ଭାତ ଡାଲି ତରକାରୀ ସବୁ ନେଉଛନ୍ତି। ଖାଲି ଗୋଟେ ତରକାରୀ ପାଇଁ ମୁଁ ଏତେ ସମୟ ଠିଆ ହେବା, ମୁଁ କହିଲି ନାଇଁ, ଏତେ ସମୟ ଠିଆ ହେବା ଭଲ ନୁହଁ। ସେଥିପାଇଁ ମୁଁ କହିଲି ଗୋଟେ ସାଧା ହୋଟେଲ ନହେଲେ ତରକାରୀ ନେଇଯିବା। ସାଧା ହୋଟେଲ ତରକାରୀ ଗଲାବେଳକୁ ଦେଖିଲା ବେଳକୁ ଏତିକି ତରକାରୀ ଭଲ ନଥିଲା। ଏଇ ସନ୍ତୁଳା ମନ୍ତୁଳା, ଏ ସନ୍ତୁଳା ମନ୍ତୁଳା କିଏ ଖାଇବ ସାଧା? ତାପରେ ଗୋଟେ ପୋଟଳ ତରକାରୀ ଥିଲା। ମୁଁ କହିଲି ଆଉ ପୋଟଳ ତରକାରୀ ଦେଇଦିଅ, 30-40 ଟଙ୍କା ଯାହା ହେଉଛି ଦେଇଦିଅ। କହିଲା 60 ଟଙ୍କା ପୋଟଳ ତରକାରୀ ହାଫ୍ଟା। ମୁଁ କହିଲି ତା ମା ମରୁ, ପୋଟଳ ତରକାରୀ 60 ଟଙ୍କା ଦେଇ ଖାଇବି? ମୁଁ କହିଲି ଦରକାର ନାହିଁ। ମୋ ସ୍ତ୍ରୀ କହିଲି ଭାତ ଡାଲମା ଖାଇଦେ, ମୁଁ ପଛେ କ'ଣ ନେଇଯିବି, ଦହିବରା ଫହିବରା ଲଗେଇ ଖାଇଦେବି। ଏବେ ଯାଉଛି ଟିକେ ଦହିବରା ଫହିବରା ଯଦି କ'ଣ ମିଳିଲା ଟିକେ ନେଇଯିବି, ଖାଇଦେବି, ନହେଲେ ନାହିଁ ମୁଁ ବି ଭାତ ଡାଲମା ଖାଇଦେବି। ଆଉ ଗୋଟେ ପୋଟଳ ତରକାରୀ ଶଳା, ପନିର ତରକାରୀ 60 ଟଙ୍କା, ଆଉ ପୋଟଳ ତରକାରୀ 60 ଟଙ୍କା ଦେଇ ଖାଇବି, କି କଥା? ଗାଇସ୍, ମୁଁ ଏ ଘରକୁ ପଳେଇ ଯାଇଛି, ଟାଇମ୍ ହେଲାଣି 2:20। ଆଉ ମୁଁ ବାଧ୍ୟ ହେଇକି ବୁଲି ବୁଲି କିଛି ପାଇଲିନି। ଲାଷ୍ଟ କ'ଣ ନେଇକି ଆଇଲି ଦେଖିବେ। ନେଇକି ଆଇଲି କଲରା ଚିପ୍ସ, କଲରା ଚିପ୍ସ, ଆଳୁ ଚିପ୍ସ ହୋଟେଲରୁ ନେଇକି ଆଇଲି। ଭାତ ଡାଲି କଲରା ଚିପ୍ସ, ଏଇଟା ତ ପିଆଜ ରସୁଣ, ସେଥିପାଇଁ ଖାଇପାରିବନି। ଭାତ, କଲରା ଚିପ୍ସ, ଆଳୁ ଚିପ୍ସ ଆଉ ଡାଲମା ମୁଁ ଖାଉଛି। ଆଉ ଏଇଟା ଲେମ୍ବୁ ଟିକେ ଲୁଣ ଚକୁଡ଼ିଛି, ଗୁଗୁ ମମି ଖାଉଛି ଭାତ ଡାଲମା, ସେ ଖାଇବ ଭାତ ଡାଲମା। ଆଉ ଆମ ଗୁଲୁଗୁଲା ପୁଅ ଶୋଇ ପଡ଼ିଲାଣି। ଏବେ ମୁଁ ଯାଉଛି ଜଲ୍ଦି ଜଲ୍ଦି ଖାଇଦିଏ, ଭୋକ ଜୋର କଲାଣି। ସୋ ଗାଇସ୍, ଅବିକା ଟାଇମ୍ ହେଲାଣି ସନ୍ଧ୍ୟା 7ଟା। ମୁଁ ଆପଣଙ୍କୁ ଏକାଥରେ ଦେଖାଇଥିଲି ଖରାବେଳେ, ତାପରେ ଟିକେ କାମ ଥିଲା, ମୁଁ ପଳେଇଥିଲି ଦୋକାନ। ତାପରେ ଯାଇଥିଲି ଗୁଗୁ ମାମୁଁ ଘରକୁ, କାହିଁକିନା ତାଙ୍କ ଘରୁ ଭୋଗରାଗ, ପୂଜା ସାମଗ୍ରୀ, ପୂଜା ସାମଗ୍ରୀ ନୁହଁ, ଭୋଗରାଗ ଆଉ ଏଇ ଯେଉଁ ଫୁଲ ଫୁଲ କ'ଣ ଟିକେ ଆଣିବାକୁ ଯାଇଥିଲୁ, ଭାଇର ମୋର ଯାଇଥିଲୁ। ହେଲା, ପୁରା କାମ କରି କରି ଟାୟାର୍ଡ଼। ଅଇକା ମୋ ଗୁଲୁଗୁଲା ପୁଅକୁ ଲାଷ୍ଟ ଖୁଆଇଲି, କାହିଁକିନା ତା ମା ତାକୁ ଖୁଆଇ ନଥିଲା। କ'ଣ ପାଇଁ ନା ଗୁଲୁଗୁଲାର ସରିଯାଇଥିଲା ବିସ୍କୁଟ। ଯେହେତୁ ବିସ୍କୁଟ ସରିଯାଇଥିଲା, ତେବେ ତା ମା କହିଲା ତମେ ଆଣିଲେ ତମେ ଖୁଆଇବ, ମୁଁ ପୂଜାରେ ଲାଗିଯିବି। ଆଉ ଆପଣ ଜାଣିଛନ୍ତି ଯେହେତୁ ଆଜି ଖୁଦୁରୁକୁଣୀ ପୂଜା ସେକେଣ୍ଡ ପାଳି, ସେଥିପାଇଁ ମା ଲୋ ମା, ଆମର ଆଜ୍ଞା ପୂଜା ଷ୍ଟାର୍ଟ ହେଇଗଲାଣି। ସେଠି ପୂଜା ଷ୍ଟାର୍ଟ ହେଇଗଲାଣି, ମୁଁ ଆପଣ ଦେଖାଉଛି। ଗୁଲୁଗୁଲା, ତମେ ଚାଲୁନ ଜଲ୍ଦି ପୂଜା ଦେଖିବ। ହେଲା, ଉତୁପାତ ହଉଛ, ଚାଲ। ସେଟା ମୁଣ୍ଡରେ କାହିଁ କ'ଣ ନଗଉଛ? ଚଲ ପୂଜା ଦେଖିବ, ଚଲ। ଏଠି ଆମର ଦାଦି ପଳେଇ ଯାଇଛନ୍ତି, ଦାଦି, ମମି, ଭାଉଜ ସବୁ ବସିଛନ୍ତି। ଗୁଗୁ ମମି ସେଠି ବସି ବହି ପଢୁଛି। ମୋ ଦାଦିଆର ତ କାନ ଖରାପ, ସେ କିଛି ଶୁଭା ଯାଉନି। ସେ କହୁଛି ମା ମଙ୍ଗଳା, ମୋ କାନ ଖରାପ, ମୋ କାନ ଠିକ କରିଦିଅ। ହେଲା ହେଲା ହେଲା, କହୁଛି ମୋ କାନ ଠିକ ହେଇଯାଉ।
ତିମିର ପ୍ରବେଶ ହୋଇଲା।
ଗୁଗୁ ମମି ଏଠି ବସି ବହି ପଢୁଛନ୍ତି।
ଭାଙ୍ଗିଣ ସର୍ବବାଳି ନିଜ ମନ୍ଦିରେ ଗଲେ ଚଳି।
ମାଆକୁ ଦେଖିଦିଅନ୍ତୁ।
ବୀର ସେ ତପୋଇ ଗଲା ଗଭୀର ଭିତରେ ପଶିଲା। କବାଟ କିଳି ମୁହଁ ମାଡ଼ି ଶୋଇଲା ରତ୍ନ ଖଟେ ପଡ଼ି। ସମସ୍ତେ ଖୁଞ୍ଜିଣ ବସିଲେ।
କ'ଣ କରୁଛ?
ହାତ ପୋଛିବି।
ମୋ ଗଞ୍ଜିରେ ପୋଛିବ? ସୋ ଗାଇସ୍, ଅବିକା ଟାଇମ୍ ହେଲାଣି ସନ୍ଧ୍ୟା 8ଟା ହେଇଗଲାଣି, 7ଟାରୁ 8ଟା ହେଇଗଲାଣି। ଅବିକା ଆମର ବହି ପଢ଼ା ସରିନାହିଁ, ଅବି ଯାଏଁ ଚାଲିଛି।
କହିବା ଉଚିତ ଯେ ସାଧୁ ଶ୍ରେଷ୍ଠ କୁଳବନ୍ତ ଐଶ୍ୱର୍ଯ୍ୟରେ ଥିବ ରହି ବିଭା କରିବା ତ ସୁବୁଦ୍ଧି ପଣ୍ଡିତ ଗରିଷ୍ଠ ବଳେ ବଳବନ୍ତ। ତାହାକୁ ବିଭା କରିବାକୁ ତା ପିତା ବିଚାରେ ମନକୁ। ଏକ ଭଉଣୀ ସାତ ଭାଇ ତାହାର ନାମ ତପୋଇ। ତାହାର ଦ୍ୱାରେ ଦୂତ ବସି ପ୍ରସଙ୍ଗ କରିବେ ବିଶେଷ।
ସୋ ଗାଇସ୍, ଆମର ଏକା ପୂଜା ତ ସରିଗଲାଣି। ଅବିକା ଖାଲି ଝୁଣା ହେରିକା ଦିଆହବ, ବାହାରେ ଭୋଗରାଗ ଦିଆହବ, ଠାକୁରଙ୍କୁ ଦିଆହବ। ତାପରେ ଆମ ଭୋଗରାଗ କଟା ସରିଯାଇଛି, ଠାକୁରଙ୍କ ପାଖରେ ଭୋଗ ବି ଲାଗିବ, ତାପରେ ପୂଜା ସରିବ। ଗୁଗୁ ଆମର ଘଣ୍ଟ ବାଜଉଛି।
ନାଇଁ, କାଦୁଅରେ ଆସନି।
ଲଗାରେ ବାବା।
ସୋ ଗାଇସ୍, ଫାଇନାଲି ଆମର ଆଜ୍ଞା ପୂଜା ସରିଯାଇଛି। ଭୋଗ ଫୋଗ ବି ସମସ୍ତେ ଖାଇଲେଣି। ଦାଦି ଗୋଟେ ଦେଲୁନି, ତାଟିଆରେ ଦେଲୁନି, ଥାଳିରେ। ଏଠି ଆମର ଭୋଗ ଚକୁଡ଼ା ଭୋଗ ଆମର ରେଡି। ଭୋଗ ଚକୁଡ଼ା ହେଇକି ରଖା ହେଇଯାଇଛି। ହେଲା, ପୂଜା ଫାଇନାଲି ସରିଲା। ଏଥର ମୋର ଟିକେ କାମ ଅଛି, ମୁଁ ଚାଲିଲି। Guys, good evening. ଅବିକା ଟାଇମ୍ ହେଲାଣି ସନ୍ଧ୍ୟା 7:30। ଆପଣମାନେ ଲାଷ୍ଟ କେତେବେଳେ ଦେଖିଥିଲେ? ଖୁଦୁରୁକୁଣୀ ପୂଜା ସରିଥିଲା। କାଲି ଥିଲା ରବିବାର, ଆଜି ଅଛି ସୋମବାର। କାଲି ମୁଁ ଭିଡ଼ିଓ ଏଣ୍ଡ କରିନଥିଲି। କ'ଣ ପାଇଁ ନା ମୁଁ କହିଲି କ'ଣ ଅଳ୍ପ ଟିକେ ଭିଡ଼ିଓ ହେଇଛି। ମୁଁ କହିଲି ଏକାଥରେ ଆଉ ଗୋଟେ ଦିନ ଭିଡ଼ିଓ କରିଦେଇକି ଏଣ୍ଡ କରିଦେବା। ଆଉ ଆଜି ହେଉଛି ସୋମବାର। ଆଜ୍ଞା, ଗୁଗୁ ଅମିର ମୋର ଯାଉଛୁ କୁଆଡ଼େ? ଆଜି ମୁଁ ଦୋକାନ ଯାଇନି। କ'ଣ ପାଇଁ ନା ଆଜି ହେଉଛି ଅମାବାସ୍ୟା। ଅମାବାସ୍ୟାରେ ଥାଏ ଆମ ବଜାର ବନ୍ଦ। ସେଥିପାଇଁ ଦୋକାନ ଯେହେତୁ ବନ୍ଦ, ମୋ ଗୁଲୁଗୁଲା ପୁଅକୁ ଆଣିନୁ। ଆମେ କୁଆଡ଼େ ଯାଉଛୁ? ମୋ ସ୍ତ୍ରୀର ମଙ୍ଗଳସୂତ୍ର ଛିଡ଼େଇ ଦେଇଛି ମୋ ସ୍ତ୍ରୀ। ଏଡ଼େ ଇଏ ବୁଲୁ
ବର୍ଷ ପରେ ଗୁନ୍ଥା ହେଇଥିଲା, ସେ ମଙ୍ଗଳସୂତ୍ରଟା ଛିଡ଼ିଗଲା।
ହେଲା, ସୁନାର ମଙ୍ଗଳ ଏଇ ସେ ବଲ୍ ଫଲ୍ ଆଣିଛୁ ନା ନାଇଁ? ହେଲା, ସୁନାର ମଙ୍ଗଳସୂତ୍ର ମୋ ସ୍ତ୍ରୀ ଛିଡ଼େଇ ଦେଇଛି। ଯେହେତୁ ଛିଡ଼େଇ ଦେଇଛି, ତା ମଙ୍ଗଳସୂତ୍ର ଯାଉଛୁ ଆମେ ଗୁନ୍ଥିବାକୁ। ଆଉ ମୋର 2ଟା ଖଣ୍ଡେ ଘଣ୍ଟା ପଡ଼ିଥିଲା, କେବେଠୁ ବ୍ୟାଟେରୀ ଫ୍ୟାଟେରୀ ସରିଯାଇଛି। ମୋ ବିନା ମାନେ ଘଣ୍ଟାରେ ବ୍ୟାଟେରୀ ସରିଯାଇଛି। ମୁଁ ଯେତେବେଳେ କିନ୍ତୁ ବ୍ୟାଟେରୀ ପକେଇବା ମନେ ପଡ଼ୁନି। ଯୁଆଡ଼େ ବୁଲିବାକୁ ଗଲେ କିନ୍ତୁ ସେଇ ଚାଲୁନଥିବ ଘଣ୍ଟା ପିନ୍ଧିକି ପଳେଇ ଯାଉଛି। ଷ୍ଟାଇଲଟା ଦରକାର, ରହିବା ଦରକାର ନା, ଟାଇମ୍ ନ ଆସୁ ହେଲା।
ଗିଫ୍ଟ ଦେଇଥିଲି, ରିଟର୍ନ କରିଦେଲେ, କହିଲେ ଭଲ ଲାଗୁନି।
ହେଲା, ହଁ। ଆଉ ପୂର୍ବ ବ୍ଲଗ ଦେଖିଥିବେ କି ମୋ ସ୍ତ୍ରୀ ଗୋଟେ ମୋତେ ଘଣ୍ଟା ଦେଇଥିଲା ଗିଫ୍ଟରେ, ସେ ଘଣ୍ଟାଟା ମୁଁ ରିଟର୍ନ କରିଦେଲି। ମୁଁ କହିଲି, I don't like this, ପସନ୍ଦ ଲାଗିଲାନି ମୋତେ। ଆଉ କିନ୍ତୁ ମୋ ପାଖରେ ଏତେ ଭଲ ଭଲ ଘଣ୍ଟା ଅଛି, ମୁଁ କାହିଁ ନୂଆ ଆଉ ଘଣ୍ଟା କିଣିବି? ସେଥିପାଇଁ ଯାଉଛୁ ଆଜ୍ଞା ବଜାର, କାମ ଟିକେ ଛୋଟ ମୋଟ ଅଛି, ସାରିବା। ଚାଲନ୍ତୁ, ବ୍ଲଗ୍ରେ ବନେଇଲେ ଆପଣମାନେ ଦେଖିବାକୁ ପାଇବେ। ଆମେ ଆସିଯାଇଛୁ ଏ ଘଣ୍ଟା ରିପେୟାରିଂ କରିବାକୁ। ମୋର ଗୋଟେ ଘଣ୍ଟାରେ ବ୍ୟାଟେରୀ ପଡ଼ିବ, ଆଉ ଘଣ୍ଟାରେ ଏଇଟା ଛିଡ଼ି ଯାଇଛି। ହେଲା।
ଲୁହାଟା ବାହାରି ଯାଇଛି ଆଉ।
ଘଣ୍ଟାଟା ସଜାଡ଼ି ଦେବା, ସଜାଡ଼ି ଯିବା। ସୋ ଗାଇସ୍, ଅବିକା ଟାଇମ୍ ହେଲାଣି ରାତି 9:30। ଆମେ ତ ଯାଇଥିଲେ, ଦେଖିଲେ ମୁଁ ଘଣ୍ଟା ଫଣ୍ଟା ସଜାଡ଼ିଥିଲି। ଆଉ ଘଣ୍ଟା ସଜାଡ଼ିଥିଲି, ମୋତେ ଗୋଟେ ଘଣ୍ଟା ପସନ୍ଦ ଆସିଗଲା। ହି ହି, ଘଣ୍ଟା ଗୋଟେ ଆଣିଛି, ନୂଆ ଘଣ୍ଟା ଦେଖାନ୍ତୁ। ସୋ ଗାଇସ୍, ମୋ ନୂଆ ଘଣ୍ଟା ଦେଖାନ୍ତୁ। ଅଲଗା ପ୍ରକାର ଗୋଟେ ବୋବାଲ ଦାମିକା ଗୋଟେ କଷ୍ଟଲି ଗୋଟେ ଅଲଗା ପ୍ରକାର ପ୍ରିମିୟମ୍ ଘଣ୍ଟା। ମୋ ସ୍ତ୍ରୀ ଯେଉଁ ଘଣ୍ଟାଟା ଆଣିଥିଲା, ସେ ଘଣ୍ଟା ମୋତେ ପସନ୍ଦ ହେଇନଥିଲା। ଏଇଟା ଗୋଟେ ଅଲଗା ପ୍ରକାର ଘଣ୍ଟା ଦେଖନ୍ତୁ ଆଣିଛି ମୁଁ। ଚାଙ୍ଗା ଘଣ୍ଟା ଗୋଟେ କିଣିକି ଆଣିଲି, ଗୋଟେ ବଢ଼ିଆ ଘଣ୍ଟା ଲାଗିଲା। ଯାଇଥିଲି ଘଣ୍ଟା ସଜାଡ଼ିବାକୁ, 2ଟା ଘଣ୍ଟା, ଗୋଟେ ଘଣ୍ଟା ଗୋଟେ କିଣିକି ନେଇ ଆଇଲି, ଗୋଟେ ଭଲ ଲାଗିଲା। ଆଉ ଅବିକା ତ ଘରକୁ ପଳେଇ ଆଇଛୁ। ଆଉ ଟିକେ ଭିଡ଼ିଓ ଆଉ କ'ଣ ଯାଇଥିଲୁ, ଗୁଗୁ ଅମିତା ଘରକୁ ଯାଇଥିଲା, ମୁଁ ଯାଇଥିଲି, ମୋର କାମ ଥିଲା, ଦୋକାନ କାମରେ ମୁଁ ଯାଇଥିଲି, କିନ୍ତୁ ଭିଡ଼ିଓ କରିବାକୁ ଭୁଲି ଯାଇଛି। ମୋର ଆଉ ମନେ ନାହିଁ ଭିଡ଼ିଓ କରିବାକୁ। ସେଥିପାଇଁ ଗୋଟେ ଘଣ୍ଟା ଘାସିବା ଖୁସିରେ ମୁଁ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି। ଅବିକା ଘରକୁ ପଳେଇ ଯାଇଛି। ମୋ ସ୍ତ୍ରୀ ଏଇକା ବି ଘରକୁ ପଳେଇଲାଣି। ଏଇ ବସ୍ତାଟା ନେଇଯା, ରଖିଦେ। ଆଉ ଏଇକା ଦାଦା ଦାଦିଙ୍କୁ ଖାଇବାକୁ ସେପଟେ ଦେବାକୁ ଯିବି। ଆଉ ଗୁଲୁଗୁଲା ମୋ ପୁଅ ସେପଟେ ଅଛି, ଗୁଲୁଗୁଲା ପୁଅକୁ ଆଣିବାକୁ ଯିବି, କାରଣ ଗୁଲୁଗୁଲା ପୁଅକୁ ଆମେ ନେଇନଥିଲୁ ନା, ତାକୁ ଆଣିବାକୁ ଯିବି। ଏତିକି ହେଉଛି ମୋର ଛୋଟିଆ କାମ। ସୋ ଗାଇସ୍, ଫାଇନାଲି ଆଜ୍ଞା ଆମେ ଘରକୁ ପଳେଇ ଯାଇଛୁ। ମୋ ଗୁଲୁଗୁଲା ପୁଅକୁ ମୁଁ ନେଇଯାଇଛି। ଟାଇମ୍ ହେଲାଣି ରାତି 10ଟା। ଏଥର ଆମେ ଖାଇବା, ଖାଇକି ଶୋଇବା। ଏମିତି କ'ଣ ଦେଖାଯାଉଛି ତୋ ରୂପ? ଏଇ ତୋ ମଙ୍ଗଳସୂତ୍ର ରଖ ଆଗେ।
କାଲି ଖରା ବେଳେ ନେଇଯିବା।
ଭଲରେ ରଖ, ଯତ୍ନରେ।
ଏରେ କିଛି ନାହିଁ ନା କଣ?
କ'ଣ ନାହିଁ ଦେଖେ ତା ଦେହରେ। ଗୁଗୁ, ତମ ଟଏ ତମ ଟୋଏ ତା ବଲରେ ଅଛି ତ?
ହଁ।
ସବୁ କାଢ଼ି ଦେଇଛୁ, ସବୁ କାଢ଼ି ଦେଇଛୁ। ହୁଁ? କ'ଣ କରିବି ମାଙ୍କଡ଼ ସ୍ତ୍ରୀକୁ ମୋର।
କାଲି ଖରା ବେଳେ ଗୁନ୍ଥିକି ଆଣିବ, ନହେଲେ ତମର ମୋର ଗୋଟେ ଦିନ ହବ।
ମାଙ୍କଡ଼ କଥା ମୋର ମୋ ସ୍ତ୍ରୀର। ସୋ ଗାଇସ୍, ଆଉ ଗୋଟେ କଥା, ମୁଁ ଘଣ୍ଟାଟା ଆପଣଙ୍କୁ ଅନ୍ଧାରେ ଠିକ ଦେଖେଇ ପାରିନଥିଲି। ମୋ ଘଣ୍ଟାଟା ଟିକେ ଦେଖି ଦିଅନ୍ତୁ ଆଉ ଥରେ। ସୋ ଗାଇସ୍, ମୋ ଘଣ୍ଟାଟା ଦେଖି ଦିଅନ୍ତୁ କେମିତି ହେଇଛି, କମେଣ୍ଟ କରି କହିବେ। ଅଲଗା ପ୍ରକାର ଘଣ୍ଟାଟା ମୋର ନୂଆ ୱାଚ୍।